ପଞ୍ଚଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଭକ୍ତି ଲକ୍ଷଣ ଶୁଣି କର୍ଣ୍ଣେ ଉଦ୍ଧବ କହେ ତୁ ସମନେ, ଭୋ ନାଥ କମଳ ଲୋଚନ, ଶୁଣି ମୁଁ ତୋହର ବଚନ। ସଂଶୟ କରି ହୃଦଗତେ ଏବେ ମୁଁ ପଚାରଇ ତତେ। ଭକ୍ତି ଲକ୍ଷଣ ଧର୍ମ ଯେତେ ତୁମ୍ଭେ କହିଲ ସର୍ବମତେ, କେତେ ପ୍ରକାରେ ତାକୁ ସାଧି ଭକ୍ତି ଲକ୍ଷଣ ନାନା ବିଧି। ଜଗତେ ବିପ୍ରେଛନ୍ତି ଯେତେ ମୁଖ୍ୟ ଲକ୍ଷଣ ବେଦ ମତେ। ନାନା ପ୍ରକାରେ ସେ କହନ୍ତି ଏଣୁ ଲାଗଇ ମତେ ଭ୍ରାନ୍ତି। ମୁଖ୍ୟ ଲକ୍ଷଣ ଧର୍ମ ଏକ, କିଅବା ଅଛଇ ଅନେକ। କିଅବା ସକଳ ପ୍ରମାଣ ସଂଶୟ ଛେଦ ନାରାୟଣ। ଏ ସର୍ବ ତୁମ୍ଭର ଗୋଚର, ଭକତି ବିନୁ ନାହିଁ ସାର। ତୁମ୍ଭେ ଯେ ସର୍ବ କହ ମତେ, ଚିତ୍ତେ ମୁଁ ଧରିବି କେମନ୍ତେ। ବୋଇଲ ସର୍ବଧର୍ମ ତେଜ, ନିରତେ ମୋର ପାଦେ ଭଜ। ଏଇଟି ସର୍ବମୁଖ୍ୟ ଧର୍ମ, ଏଣେ ଖଣ୍ଡଇ ଭବ ଭ୍ରମ। ତୁମ୍ଭର ବଚନେ ଅଧିକେ ଲୋକେ କହନ୍ତି ଏକେ ଏକେ। ନାନା ପ୍ରକାରେ ସେ କହନ୍ତି ବେଦ ପୁରାଣ ଭାବେ ଚିନ୍ତି। ଏକାନ୍ତ ଭକତି ଲକ୍ଷଣ ସତ୍ୟ ବା ସକଳ ପ୍ରମାଣ। ଏଣୁ ସଂଶୟ ମୋର ଚିତ୍ତେ ନିଶ୍ଚୟ କହ ନାଥ ମତେ। ଶ୍ରୀ ଭଗବାନୁବାଚ। ଏମନ୍ତ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ଉଦ୍ଧବ ଏକ ମନେ ଶୁଣ ଯେ ଆଦି ପରମ କାରଣ। ବେଦ ବଚନ ସୃଷ୍ଟି ଅନ୍ତେ ପ୍ରଳୟ ନାଶିଲା ଜଗତେ। ପୁଣି ସଂସାର ଆଦି କାଳେ ମୁହିଁ ବ୍ରହ୍ମାଙ୍କୁ ଯୁଗ ବଳେ। କହିଲି ସର୍ବବେଦ ବାଣୀ ସେ ବ୍ରହ୍ମା ନିଜ ପୁତ୍ରେ ଆଣି। ନାମ ତା ସ୍ୱୟମ୍ଭୁବ ମନୁ, ଦ୍ୱିତୀୟ ପଦ୍ମଯୋନି ତନୁ। ତାହାକୁ ସର୍ବବେଦ ଦେଲା, ସେ ପୁଣି ଧରି ନ ପାରିଲା। ଥିଲେ ଯେ ସପ୍ତ ଋଷି ଗଣେ, ତାହାଙ୍କୁ ଦେଲେ ଜଣେ ଜଣେ। ଭୃଗୁ ଅଙ୍ଗିରା ଆଦି କରି ଅଭ୍ୟାସେ ବେଦ ସେ ବିସ୍ତାରି। ସେ ପୁଣି ଗୁହ୍ୟକ ଚାରଣେ ଆନନ୍ଦେ ଦେଲେ ସାଧୁପଣେ। ଏମନ୍ତେ ସିଦ୍ଧ ବିଦ୍ୟାଧରେ ରାକ୍ଷସ ଗନ୍ଧର୍ବ କିନ୍ନରେ। କି ଦେବ ଯକ୍ଷ ନାଗ କପି କ୍ରମେ ଏହାଙ୍କ ମଧ୍ୟେ ବ୍ୟାପୀ। ଏ ରୂପେ ସର୍ବମୁଖେ ଭଣି ମୁଁ ତାହା ଦୂରେ ଥାଇ ଶୁଣି। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ସ୍ୱଭାବେ ତ୍ରିଗୁଣେ ସଂଯୁତ, ଏଣୁ ପ୍ରକୃତି ଭିନ୍ନ ମତ। ଯାହାକୁ ଯେମନ୍ତ ଦିଶଇ ସେ ଭାବେ ବେଦ ଅଭ୍ୟାସଇ। ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ଜାଣନ୍ତି ସମସ୍ତେ। କେହୁ ପାଷାଣ୍ଡ ମତେ ଜାଣି କୁତର୍କ ଖଣ୍ଡେକେ ବଖାଣି। ଏମନ୍ତ କରି ନାନା ମତେ ବେଦ ବିଚାରନ୍ତି ଜଗତେ। ଏ ରୂପେ ଶ୍ରଦ୍ଧା ଅନୁମତେ କର୍ମ କରନ୍ତି ନାନା ମତେ। ଫଳଇ କର୍ମ ଅନୁସାରେ ବିପାକ ଲଭନ୍ତି ସଂସାରେ। କେ ଧର୍ମ ମାର୍ଗ ଆଚରନ୍ତି, କେ ଅବା କାମ୍ୟ କର୍ମ ଚିନ୍ତି। କେ ସତ୍ୟ ସମ ଦମ ଦାନେ, କେ ଯଜ୍ଞ ତୀର୍ଥ ଅନୁମାନେ। କାହାର ନିତ୍ୟ ତ୍ୟାଗ ଯୁଗ, କେ ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ। କେ ବ୍ରତ ନିୟମ ଆଚରେ, ଏମନ୍ତେ ଅନେକ ପ୍ରକାରେ। କର୍ମ ସାଧନ୍ତି ଫଳ ଲୋଭେ, ଗୁଣ ବୈରାଗ୍ୟ କ୍ରିୟା ଦମ୍ଭେ। କର୍ମ ସରିଲେ ଫଳ କ୍ଷୟେ, ଲବଧ କ୍ଲେଶ ମାତ୍ର ରହେ। ଏଣୁ ସଂସାର ଘୋର ବନେ, ବୃଜିନ ଅନଳ ଦହନେ। ପ୍ରାଣୀ ହୁଅନ୍ତି ଆତଯାତ, ନ ଜାଣି ବେଦର ବୃତ୍ତାନ୍ତ।
ଏ ବୋଲ ବୁଝି ତୁ ନିରତେ, କେବଳ ଆଶ୍ରୟ କର ମତେ। ମୁଁ ଆତ୍ମା ପ୍ରିୟ ସଖା ହୋଇ, ସକଳ କର୍ମ ଫଳ ଦେଇ। ମୁଁ ଗତିପତି ହର୍ତ୍ତା କର୍ତ୍ତା, ମୁହିଁ ସେ ସର୍ବଲୋକ ପିତା। ମତେ ଭଜନ୍ତି ପ୍ରାଣୀ ଯେତେ, ସୁଖେ ତରନ୍ତି ସେ ନିଶ୍ଚିନ୍ତେ। ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଂସାରୁ ତରି ଯାନ୍ତି। ବିଷୟ ସୁଖେ ଯାର ଚିତ୍ତ, କର୍ମ ଭୁଞ୍ଜନ୍ତେ ସେ ବଞ୍ଚିତ। ଯେ ପ୍ରାଣୀ ଅକିଞ୍ଚନ ମତ, ଶ୍ରମ ସୁଶାନ୍ତ ଶାନ୍ତ ଦାନ୍ତ। ମୋର ଆନନ୍ଦ ରସେ ରସେ, ସୁଖ ସମୁଦ୍ରେ ନିତ୍ୟ ଭାସେ। ମୁଁ ଯାକୁ ହୁଅଇ ସଦୟ, ତାହାର ନାହିଁ ଦୁଃଖ ଭୟ। ଦେଖଇ ଅନ୍ତର ବାହାରେ, ସକଳ ସୁଖ ଦେଶାନ୍ତରେ। ମୋହର ଭାବେ ଯେ ରମଇ, ତାର ସମ୍ପଦେ କାର୍ଯ୍ୟ ନାହିଁ। ବ୍ରହ୍ମା ପଦକୁ ନାହିଁ ଇଚ୍ଛା, ନ କରେ ଇନ୍ଦ୍ର ପଦ ବାଞ୍ଛା। ସପତ ଦ୍ୱୀପେ ରାଜପଦ, ନ ବାଞ୍ଛେ ମୁକ୍ତି ଯୁଗ ସିଦ୍ଧ। ପାତାଳ ଭୋଗେ କାର୍ଯ୍ୟ ନାହିଁ, ନିର୍ବାଣ ପଦ ନ ବାଞ୍ଛଇ। ମତେ ସମର୍ପି ସୁତ ବିତ, ନୁହଇ ମାୟାରେ ମୋହିତ। ସେ ମୋର ଯେତେ ପ୍ରିୟ ହୋଇ, କହଇ ଶୁଣ ମନ ଦେଇ। ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି। ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ନିତ୍ୟ ବସଇ ବକ୍ଷସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ସ୍ୱଭାବେ ନିରପେକ୍ଷ ଶାନ୍ତ, ତପସ୍ୱୀ ରିପୁ ବିବର୍ଜିତ। ସମଦରସୀ ପ୍ରେମ ପ୍ଳୁତ, ଦୟା ସାଗର ପରହିତ। ଏମନ୍ତ ପ୍ରାଣୀଙ୍କର ପଛେ ନିତ୍ୟ ମୁଁ ବୋଲଇ ପ୍ରତ୍ୟକ୍ଷେ। ଆବୋରି ଥାଇବେ ନିବାସେ, ତାର ଚରଣ ରେଣୁ ଆସେ। ଯେ ପ୍ରାଣୀ ବହେ ଯେତେ ଗୁଣ, ଉଦ୍ଧବ ଏକ ମନେ ଶୁଣ। ସ୍ୱଭାବେ ଅକିଞ୍ଚନ ଦେହେ, ସକଳ ଭୂତେ ଦୟା ବହେ। କାମକୁ ଜିଣି ପ୍ରେମ ପ୍ଳୁତ, କେବଳ ସୁଶାନ୍ତ ମହତ। ସେ ମୋର ସୁଖ ଅନୁମାନେ, କେ ତାର ମହିମା ବକ୍ଷାଣେ। ତା ଅନୁଭବ ସେ ଜାଣଇ, କେ ତାହା ମୁଖେ ପାରେ କହି। ଏମନ୍ତେ ଯେ ମୋର ଭକତ, ସେ ଯେବେ ବିଷୟ ବାଞ୍ଛିତ। ଅର୍ଜିତ ଇନ୍ଦ୍ରିୟଙ୍କ ଦୋଷେ, ଯେବେ ବିଷୟ ରସେ ରୋଷେ। ମୋର ଭକତି ଭାବ ବଳେ, ବିଷୟ ନ ଲାଗେ ନିଶ୍ଚଳେ। ଆନନ୍ଦେ ବିହରଇ ସୁଖେ, ମୋ ନାମ ନିତ୍ୟ ଭଣେ ମୁଖେ। ଜଳନ୍ତା ଅନଳେ ଯେ ସନ, ସମିଧେ ହୁଅନ୍ତି ଦହନ। ତାର ଶରୀରେ ପାପ ଯେତେ, ଦହନ ହୁଅନ୍ତି ସେହି ମତେ। ଉଦ୍ଧବ ଶୁଣ ଏକ ଚିତ୍ତେ, ଗୁପତ କଥା କହୁଁ ଯେତେ। ଯେତେ ଏ ଦାନ ବ୍ରତ ତ୍ୟାଗ, ଧର୍ମ ଆଚାର ସାଂଖ୍ୟ ଯୋଗ। ଏମତେ ନ ପାରନ୍ତି ଧରି, ନାନା ପ୍ରକାରେ ବଶ କରି। ଭକତ ଜନେ ବଶ ମୁହିଁ, ତାର ରକ୍ଷଣେ ମୋର ଦେହି। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଭକତ ଜନଙ୍କର ପାଶେ ନିତ୍ୟ ମୁଁ ଥାଇ ଭାବ ବସେ। ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ଚଣ୍ଡାଳ ପତିତ ପାମର ମ୍ଳେଚ୍ଛ ଅଧମ ଦୁରାଚାର। ଏ ଆଦି ପ୍ରାଣୀ ଜନ ଯେତେ ଯେବେ ମୋ ଭକତ ଅଗ୍ରତେ। ଦୈବ ଯୁଗେ ସଙ୍ଗ ମେଳେ ମିଳନ୍ତି ପୂର୍ବ ପୁଣ୍ୟ ବଳେ। ଦର୍ଶନ ସ୍ପର୍ଶନ ଶ୍ରବଣେ ନିର୍ମଳ ହୁଅନ୍ତି ତକ୍ଷଣେ। ପାପ ନ ରହେ ତାଙ୍କ ମନେ ରବି ସମୀପେ ତମ ଯେନେ। ଯେ ପ୍ରାଣୀ ଦୟା ସତ୍ୟଯୁତ ତପି ଧାର୍ମିକ ବିଦ୍ୟାବନ୍ତ। ମୋର ଭକତି ଯେବେ ନାହିଁ ପବିତ୍ର ନୁହେଁ ତାର ଦେହି।
ସେ କାହିଁ ସଂସାରୁ ତରିବ ଯେବେ ନ ପାଏ ମୋର ଭାବ। ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତର ଚିହ୍ନ। ନିରତେ ଅଙ୍ଗ ପୁଲକିତ, ନୟନୁ ଅଶ୍ରୁ ଜଳପାତ। ଅନ୍ତର୍ଦ୍ରବଇ ତା ନିରତେ, ମତି ଚଞ୍ଚଳ ବିପରୀତେ। ଜଗତ ମୋର ରୂପ ଜାଣେ, ନିଜ ଶରୀର ନ ପ୍ରମାଣେ। ବୋଲନ୍ତି ପ୍ରଭୁ ଚକ୍ରପାଣି, ଏତେ ଲକ୍ଷଣେ ଭକ୍ତ ଜାଣି। ଭକତି ବିନୁ ଅନ୍ତର୍ଗତ, କେବେ ହେ ନୁହଇ ପ୍ରଶସ୍ତ। ବୋଲଇ ଗଦ ଗଦ ବାଣୀ, କ୍ଷଣ କ୍ଷଣକେ ହସେ ପୁଣି। କ୍ଷଣକେ କରଇ ରୁଦନ, ଉଚ୍ଚେ ଡାକଇ ମୋର ନାମ। ନାଚଇ ଉନ୍ମତ୍ତ ଆଚରି, ଲଜ୍ଜା ସଂକୁଚ ଦୂର କରି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ସେବକ ଏ ଲକ୍ଷଣ, ଉଦ୍ଧବ ଭଲେ ଏହା ଜାଣ। ନିର୍ମଳ ମତି ତାର ନିତ୍ୟେ, ଭ୍ରମଇ ଉଦାର ଚରିତେ। ଅନଳେ ଦହନ୍ତେ ସୁବର୍ଣ୍ଣ, ନିର୍ମଳ ହୁଏ ଦିନୁ ଦିନ। ଭକତ ଜନ ସେହି ମତେ, ନିର୍ମଳ ହୁଅନ୍ତି ଏ ଜଗତେ। ଏ ରୂପେ ଭକ୍ତି ଯୁଗ ବଳେ, ଯେ ପ୍ରାଣୀ ଛନ୍ତି ଜନ ମେଳେ। ଅଶେଷ ବାସନା ତାଙ୍କର, ମନରୁ ଛାଡ଼ି ହୁଏ ଦୂର। ମୋର ମଙ୍ଗଳ କଥା ମାନ, ଯେ କରେ ଶ୍ରବଣ କୀର୍ତ୍ତନ। ଶ୍ରବଣେ ପଶି ମୋର କଥା, ହରଇ ସର୍ବ ମନ ବ୍ୟଥା। ନିତ୍ୟ ଯେ ଶୁଣେ ମନ ସୁଖେ, ସେ ସୁଖେ ପରମାର୍ଥ ଦେଖେ। ଅଞ୍ଜନ ରଞ୍ଜୁଥିଲେ ନିତ୍ୟେ, ମଳିନ ରହେ ଯେହ୍ନେ ନେତ୍ରେ। ବିଷୟ ସ୍ମରଣେ ନିରତେ, ଯେହ୍ନେ ବିଷୟ ଜଡ଼େ ଚିତ୍ତେ। ମୋର ସ୍ମରଣେ ଯାର ଚିତ୍ତ, ତା ଦେହେ ଥାଇ ମୁଁ ନିରତ। ଏ ବୋଲ ବୁଝି ମତେ ଭଜ, ଅଶାନ୍ତି ଧ୍ୟାନ ବେଗେ ତେଜ। ମୋ ରୂପ ଦେଖ ସର୍ବଠାବେ, ମୋର ଚରଣ ଭଜ ଭାବେ। ସ୍ତ୍ରୀ ସଙ୍ଗ ସ୍ତ୍ରୀ ସଙ୍ଗୀକ ସଙ୍ଗ, ଦୂରେ କରିବ ପରିତ୍ୟାଗ। ସକଳ ଚିନ୍ତା ଦୂର କରି, ମତେ ଚିନ୍ତିବ ଚିତ୍ତେ ଭରି। ନିରୋଳେ ବସି ଏକ ସ୍ଥାନେ, ନିଶ୍ଚିତ କଳ୍ପିତ ଆସନେ। ମୋର ମଧୁର ରୂପ ଧ୍ୟାନେ, ବସି ଚିନ୍ତିବ ସ୍ଥିର ମନେ। ସ୍ତ୍ରୀ ସଙ୍ଗ ସ୍ତ୍ରୀ ସଙ୍ଗୀଙ୍କ ସଙ୍ଗେ, କାମ ବଢ଼ଇ ନାନା ରଙ୍ଗେ। ଏଣୁ କୁସଙ୍ଗ ଦୂର କରି, ହୃଦୟ ମୋ ଭାବ ଅନୁସରି। ଆତ୍ମାର ହିତ ନିତ୍ୟ କର, ହସି ବୋଲନ୍ତି ଦାମୋଦର। ଉଦ୍ଧବ ଉବାଚ। ଉଦ୍ଧବ ଶୁଣି କୃଷ୍ଣ ବାଣୀ, କପୁଳେ ଦେଇବେନି ପାଣି। ବୋଲଇ ଶୁଣ ଭଗବାନ, ତୁମ୍ଭେ କହିଲ ତୁମ୍ଭ ଧ୍ୟାନ। କି ରୂପେ ଜଗତ ବିଖ୍ୟାତ, କହ ହେ ତ୍ରିଭୁବନ ନାଥ। ଭକ୍ତବତ୍ସଳ ଭଗବାନ, ବିକଚ କମଳ ଲୋଚନ। ଯେ ଜ୍ଞାନ ଯୁଗୀ ଜନେ ଚିନ୍ତି, ଘୋର ସଂସାରୁ ତରି ଯାନ୍ତି। କି ରୂପେ କରି ତତେ ଧ୍ୟାନ, କହ ହେ ଦେବକୀ ନନ୍ଦନ। ଶୁଣି ଉଦ୍ଧବ ବାଣୀ କର୍ଣ୍ଣେ, କୋମଳ ଗଭୀର ବଚନେ। ଶ୍ରୀ ଭଗବାନୁବାଚ। ବୋଲନ୍ତି ପ୍ରଭୁ ଜଗନ୍ନାଥ, ଶୁଣ ଉଦ୍ଧବ ଜ୍ଞାନ ତତ୍ତ୍ୱ। ସମ ଆସନେ ବସି ଧୀରେ, ସମୀର ସମ କଳେବରେ। ଜାନୁ ଯୁଗଳେ ବେନି ପାଣି, ଦୃଢ଼େ ସ୍ଥାପିବ ବେଳ ଜାଣି। ବେନି ନୟନ ନାସା ଅଗ୍ରେ, ନିଶ୍ଚଳେ ସ୍ଥାପିବ ସମଗ୍ରେ। ପବନ ତୁଳି ନାସା ଦ୍ୱାରେ, ପୂରକ କୁମ୍ଭକ ପ୍ରକାରେ। ଅଳପ ଅଳପ ସାଧନେ ଚିତ୍ତ ସ୍ଥାପିବ ସଂଯମନେ। ଓଙ୍କାର ପବନ ନିଶ୍ଚଳୁ ତୁଳିବ ହୃଦୟ କମଳୁ। ଉତ୍ତମ ଘଣ୍ଟନାଦ ସ୍ୱନେ ମନ ପବନ ଏକ ଧ୍ୟାନେ। ମୃଣାଳ ସୂତ୍ରେ ମାର୍ଗେ ଧରି ନିଶ୍ଚଳେ ଅନାହତେ ପୁରୀ। ଲବ ନିମିଷ ଦଣ୍ଡ ଘଡ଼ି ନିତ୍ୟ ସାଧିବ ଦୁଃଖେ ପଡ଼ି। ଏ ରୂପେ ଅନ୍ତର ବାହାରେ ନିତ୍ୟ ସାଧିବ ନିରନ୍ତରେ। ଏମନ୍ତେ ସାଧି ଏକ ମାସେ ପ୍ରାଣ ପବନ ସ୍ଥାପିବ ସେ। ହୃଦୟ ପଦ୍ମ ମଧ୍ୟ ଭାଗେ ଯେ ଅଷ୍ଟ ଦଳ ଅଷ୍ଟ ଦିଗେ। ମଧ୍ୟ ପାଖୁଡ଼ା ତାର ଶିଖେ ନିତ୍ୟ ଲମ୍ବଇ ଅଧମୁଖେ। ଧ୍ୟାନେ ଚିନ୍ତିବ ହୃଦ ମଧ୍ୟେ ଯେ ଅଷ୍ଟ ଦଳ ତାର ଊର୍ଦ୍ଧ୍ୱେ। ସୂର୍ଯ୍ୟମଣ୍ଡଳ ଚିନ୍ତା କରି ସୋମମଣ୍ଡଳ ହୃଦେ ଭରି। ତାହାର ମଧ୍ୟେ ହୁତାସନ ତା ମଧ୍ୟେ ସୁବର୍ଣ୍ଣ ଆସନ। ତାର ଉପରେ ଦିବ୍ୟ ରୂପ ଚିନ୍ତିବ ମୋହର ସ୍ୱରୂପ। ଆଜାନୁ ଲମ୍ବେ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ। ସୁମୁଖ ସୁନ୍ଦର କପୋଳ ବିକଚ ପଦ୍ମ ପ୍ରାୟ ଡୋଳ। ଶ୍ରବଣେ ମକର କୁଣ୍ଡଳ ହୃଦେ ଲମ୍ବଇ ବନମାଳ। ଶ୍ୟାମ ଜଳଦ କଳେବର କଣ୍ଠେ କୌସ୍ତୁଭ ମଣିସାର। ହୃଦରେ ଶ୍ରୀବତ୍ସର ଚିହ୍ନ ପୀତବସନ ପରିଧାନ। ମଞ୍ଜୁ ମଞ୍ଜିର ପାଦ ଯୁଗେ ରତ୍ନ ମେଖଳା କଟି ଭାଗେ। ଯଜ୍ଞୋପବୀତ କନ୍ଧେ ସୁହେ ସୁନ୍ଦର ତନୁ ମନ ମୋହେ। ଏ ରୂପେ ଧ୍ୟାନ ମତେ କରି ଚଞ୍ଚଳ ଇନ୍ଦ୍ରିୟ ନିବାରି। ବୁଦ୍ଧି କି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ସର୍ବସଙ୍ଗ ମୁଁ ମନ ମାରି ନିଶ୍ଚଳେ ମତେ ଧ୍ୟାନ କରି। ମୋ ରୂପ ଚିନ୍ତିବ ନିରତେ ଅନ୍ୟ ନ ସୁମରିବ ଚିତ୍ତେ। ପୁଣି ସେ ରୂପ ଥୋଇ ପାଶେ ଚିତ୍ତ ନିବେଶିବ ଆକାଶେ। ଏ ରୂପେ ହୃଦୟ କମଳେ ବ୍ରହ୍ମ ପ୍ରକାଶିବ ନିଶ୍ଚଳେ। ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ ମୋ ରୂପ ନ ଚିନ୍ତିବ ତେବେ। ସେ ବ୍ରହ୍ମ ରୂପ ସର୍ବଭୂତେ ଆତ୍ମାରୁ ପ୍ରକାଶିବ ନିତ୍ୟେ। ମନ ସଂଯମ ଏହି ମତେ ମୋ ରୂପ ଦେଖିବ ଜଗତେ। ଏ ରୂପେ ଭ୍ରମ ଯିବ ତୋର କହିଲେ ବ୍ରହ୍ମାଣ୍ଡ ଠାକୁର। ବୋଲଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ଶୁକ ପରୀକ୍ଷିତ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। କଳି କଳୁଷ ଭୟ ନାହିଁ ସୁଜନେ ତୋର ଏହା ଗାଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଭକ୍ତିଯୋଗ କଥନଂ ନାମ ପଞ୍ଚଦଶ ଅଧ୍ୟାୟ।